ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ଏ ଗସ୍ତରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଭବନ ଯିବେ। ଆଉ ଏ ମୌକାରେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସ୍ତୁତ ଚାର୍ଜସିଟ୍କୁ ମନମୋହନଙ୍କୁ ଦେବାକୁ ନିଷ୍ପତ୍ତି ନେଇଛି ଦଳ।
ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ତତ୍ପର ହୋଇଉଠିଛି। ଶାସକ ବିଜେଡିକୁ କାଉଣ୍ଟର ଆଟାକ୍ କରିବାକୁ ଲକ୍ଷ୍ୟ ରଖିଛି ବିରୋଧୀ କଂଗ୍ରେସ। ଓଡ଼ିଶାକୁ ଅଣଦେଖା କରୁଛି କେନ୍ଦ୍ର। ବିଜେଡିର ଏଭଳି ଘୋଷା ଅଭିଯୋଗକୁ ନେଇ ଦଳ ଫେରାଦ ହେବ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ବେଳେ କଂଗ୍ରେସ ଭବନ ଯିବେ। ଏହି ସମୟରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଅବଗତ କରାଯିବା ସହ ତାଙ୍କୁ ଏକ ସ୍ମାରକପତ୍ର ଦିଆଯିବ।
ଇଏ ରାଜ୍ୟ ସରକାର ଗୋଟେ ସ୍ଲୋଗାନ ଦଉଛନ୍ତି ଯେ କେନ୍ଦ୍ର ଆଙ୍କୁ ବୈମାତୃକ ଭାବ ଦେଖାଉଛି। ଏହା କିପରି ମିଥ୍ୟା, କିପରି ଅସତ୍ୟ, ତା ପ୍ରମାଣ କରିବାର ଅଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଂଗ୍ରେସ ଭବନ ଚଳଚଞ୍ଚଳ ହୋଇଉଠିଛି। ନେତା ଓ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଏପରିକି ଆସନ୍ତା 2 ତାରିଖରେ ଦଳର ବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ ମଧ୍ୟ ବସୁଛି, ଯେଉଁଥିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା ହେବ।
3 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଏଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଏବେ ଚଳଚଞ୍ଚଳ। ଖୁବ୍ ନିକଟରେ ରାଜ୍ୟକୁ ବନ୍ୟା ବାବଦରେ ମିଳିଛି କେନ୍ଦ୍ରୀୟ ସହାୟତା, ଯାହାକୁ ନେଇ ଅନୁକୂଳ ପରିସ୍ଥିତିରେ ରହିଛି ଦଳ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତରୁ ଦଳ କେତେ ଦୂର ଫାଇଦା ଉଠାଇ ପାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।